ଯାଜପୁର ଜିଲ୍ଲା ସଦର ବ୍ଲକ ବ୍ରଜରାଜନଗରରେ ପ୍ରଥମ ଯୁବ ମହୋତ୍ସବ-୨୦୨୪ ଉଦ୍ଘାଟିତ। ଉଦ୍ଘାଟନୀ ସମାରୋହରେ ଯାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ସମେତ ଯାଜପୁର ବିଡିଓ, ଯାଜପୁର ତହସିଲଦାର, ବ୍ୟାସନଗର ତହସିଲଦାର ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ଉଦ୍ଘାଟନ କରିଛନ୍ତି।
ଏଇଟା ଗୋଟେ ଭାଇଚାରାର ପଞ୍ଚାୟତ। 3 ଦିନ 4 ଦିନ ଉନ୍ନୟନ ଅଧିକାରୀ ସ୍ୱାଗତ ଦାସ ମହୋଦୟ, ମୋର ସାନ ଭାଇ, ଆଉ ସାମ୍ନାରେ ବସିଥିବା ମୋର ଗୁରୁଜନ ଆଉ ମୋର ଭାଇ ଭଉଣୀ।
ବ୍ରଜନଗର ଗ୍ରାମବାସୀଙ୍କ ପକ୍ଷରୁ ଏହା ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବା ସହ ଭାଇଚାରା ବୃଦ୍ଧି ଉଦ୍ଦେଶ୍ୟରେ ମହୋତ୍ସବର ଆୟୋଜନ କରାଯାଇଛି।
ସମସ୍ତେ ସମସ୍ତଙ୍କୁ କୋଅପରେସନ କରୁଥିଲେ, କେହି କାହାରି ମନରେ ବି ଦୁଃଖ ନଥିଲା।
2 ଦିନ ଧରି ନାମୀ ଦାମୀ କଳାକାରମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଆଜି ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ।
ପୁରା ଗୋଟିଏ ପରିବାର ଭଳିଆ ଏ ପଞ୍ଚାୟତ ସାଥୀ ହେଇକି ଚାଲନ୍ତି। ମୁଁ ଆଜି ସୌମ୍ୟରଞ୍ଜନ ବାବୁଙ୍କୁ।
ମୁଁ ଧନ୍ୟବାଦ ଦେବି ଏ ଗ୍ରାମବାସୀଙ୍କୁ, ସିଏ ଏତେ ବଡ଼ ଆୟୋଜନ କରିଛନ୍ତି। ଆଉ ମୁଁ ମୋର ସାନ ଭାଇ ସୌମ୍ୟ ଭାଇକି ସହଯୋଗ କରିଛନ୍ତି। ଆଉ ସୌମ୍ୟ ଭାଇର ଏଇ ଯେଉଁ ପ୍ରୟାସ, ଯୁବକମାନଙ୍କୁ ସଂଗଠନ କରି ରଖିବା, ତାଙ୍କୁ ଆଗକୁ ନେବା, ଏଇ ଯେଉଁ ପ୍ରୟାସ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯୁବ ମହୋତ୍ସବର ପରିକଳ୍ପନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଯୁବକମାନେ ଆଗକୁ ଯାଇଥିବା ଯୁବକମାନଙ୍କୁ ଉତ୍ସାହିତ କରାଯିବ ଏବଂ ଯୁବକମାନଙ୍କୁ ଏକତ୍ରିତ କରିକି ରଖାଯିବ। ନିଜ ଅଞ୍ଚଳର ସମସ୍ୟା, ନିଜ ଅଞ୍ଚଳର ଥିବା ଦୁଃଖ ଦୁର୍ଦ୍ଦଶା ବିରୁଦ୍ଧରେ ଲଢ଼ିବାକୁ ଏକତ୍ରିତ ହୋଇ ଲଢ଼ିବାର ଇଏ ଏକ ମାଧ୍ୟମ। ଉତ୍ସବ ଏକମାତ୍ର ମାଧ୍ୟମ, ଭାଇଚାରା ହେଲା ଲକ୍ଷ୍ୟ।